କାମଟା ବହୁତ କଷ୍ଟ। ସୁଟିଂ ପାଇଁ ଯେତିକି ଦରକାର ମୁଁ ଶିଖି ଯାଇଛି ତ।
ବହୁତ ବହୁତ ଧନ୍ୟବାଦ। ଆପଣ କେବଳ କଳାକାର ନୁହନ୍ତି, ଆପଣ ଜଣେ ବହୁତ ଭଲ ମଣିଷ ମଧ୍ୟ। ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନିଜର ସମ୍ୟକ ଧାରଣା ଦେଇଥିବାରୁ। ତ ବର୍ତ୍ତମାନ ଆମ ପାଖରେ ଆମର ଆର୍ଟିଷ୍ଟ ଆସି ସାରିଛନ୍ତି, ଆମର ବେଷ୍ଟ ହିରୋ ଆସି ସାରିଛନ୍ତି। ତ ଆମେ ଆମ ଆକ୍ଟ୍ରେସକୁ welcome କରିବା କି ନାହିଁ ମଞ୍ଚକୁ? ତ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସେଇ ଚୁଲବୁଲି ନାୟିକା, ସେ ଆଉ କେହି ନୁହନ୍ତି, Miss Arlene on stage, please. So finally the gorgeous queen of Ollywood industry ଆମ ପାଖରେ ଆସି ପହଞ୍ଚି ସାରିଛନ୍ତି। ତ ଚାଲନ୍ତୁ, ତାଙ୍କର ଏଇ ଯେଉଁ ଇନୋସେଣ୍ଟ କ୍ୟାରେକ୍ଟର ଥିଲା, ତାଙ୍କ ବିଷୟରେ କିଛିଟା ଜାଣିବା। ଆଣ୍ଡ ସ୍ପେଶାଲି ଏଇ ଯେଉଁଥିରେ ହସ, କାନ୍ଦ, ଲୁହ, ମଜା ମସ୍ତିରେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମର ଏଇ ଯେଉଁ ସୁନ୍ଦର ମେହେରମୁଣ୍ଡା ସିନେମାଟି ଆପଣମାନେ ଦେଖିବାକୁ ଯାଉଛନ୍ତି, ସେଥିରେ ଆପଣଙ୍କର ଯେଉଁ କ୍ୟାରେକ୍ଟରଟି ରହିଛି, ସେ ବିଷୟରେ ଆପଣମାନଙ୍କୁ, ଆମ ଦର୍ଶକମାନଙ୍କୁ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ଫାଇନାଲି ସବୁ ଦେବାଦେବୀଙ୍କ ଆଶୀର୍ବାଦରେ ଆମେ ପୁରା ମେହେରମୁଣ୍ଡା ଟିମ୍ ଆଜି ସ୍ପେଶାଲ ସ୍କ୍ରିନିଂରେ ଆସିଛୁ। ଶେଷ ପର୍ଯ୍ୟାୟ ଆସିଯାଇଛି। ଆପଣ ସମସ୍ତଙ୍କର ଭଲ ପାଇବା ସାଉଣ୍ଟିବାର ସମୟ ଆସିଯାଇଛି। ନିଜକୁ ବହୁତ ଏକ୍ସାଇଟେଡ଼ ଲାଗୁଛି ଆଣ୍ଡ ନର୍ଭସ୍ ବି ଫିଲ୍ ହେଉଛି ଯେ ଆପଣମାନେ ପୁରା ମୁଭିଟା ଦେଖି ସାରିଲା ପରେ ଆପଣଙ୍କୁ କେମିତି ଲାଗିବ, କ'ଣ ନାହିଁ। ତ special thanks to my director and my writer Suraj sir, my director Nikunj Hota sir and my producer Rakesh Padhi sir, ଯିଏକି ଭାବିଲେ ଏତେ ସୁନ୍ଦର କାହାଣୀଟିଏ, ସେ ବୁଣାକାରମାନଙ୍କର ସେ ପରିଶ୍ରମ, ତାଙ୍କର ସେ କଷ୍ଟକୁ ଆପଣ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ। ସେମାନେ କେମିତି ଲକଡାଉନ୍ ଟାଇମ୍ରେ ହଉ କି କିଛି ବି ସମୟରେ, କିଛି ବି କଷ୍ଟ ସମୟରେ ସେମାନେ ନିଜକୁ କେମିତି କ'ଣ ଚଳାଉଥିଲେ, ନିଜର ଜୀବିକା ବୃତ୍ତିକୁ କେମିତି ବଞ୍ଚେଇଲେ, ତାଙ୍କ କଳା ସଂସ୍କୃତିକୁ କେମିତି ବଞ୍ଚେଇଲେ, ସେଇ ସବୁ ଉପରେ ନେଇକି ଆମର ଏ କାହାଣୀ ମେହେରମୁଣ୍ଡା। ଫାଇନାଲି ଆଜି ମେ 14 ସ୍ପେଶାଲ ସ୍କ୍ରିନିଂ ଅଛି, କାଲି ମେ 15 ଅଛି ଆମର ରିଲିଜ୍। ହୋପ୍ କି ଏ ଫିଲ୍ମଟି ଦେଖିଲା ପରେ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ, ଆପଣ ସମସ୍ତେ ବହୁତ ଭଲ ପାଇବା ଦେବେ, ମୋର ସେତିକି ବିଶ୍ୱାସ ଆଉ ଆଶା ଅଛି। କ'ଣ ପାଇଁ ନା ଆମର ପୁରା ଟିମ୍ ଖରା ବର୍ଷା ସବୁଥିରେ ବହୁତ ମେହନତ କରିଛି, ସେତିକି ବୁଣାକାରମାନଙ୍କର ଇମୋସନକୁ ନିଜ ଭିତରେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଆଣ୍ଡ ମୋ କ୍ୟାରେକ୍ଟର କଥା କହିବି, ହଁ, ବହୁତ ସିମ୍ପଲ୍ କ୍ୟାରେକ୍ଟର ଆଣ୍ଡ ଗୋଟେ ଗାଁର ସ୍ତ୍ରୀ ଲୋକର କ୍ୟାରେକ୍ଟର। ମୁଁ ଚେଷ୍ଟା କରିଛି ସେ ବୁଣାକାରର ସ୍ତ୍ରୀଙ୍କର କିଛି ଇମୋସନକୁ ନିଜ ଭିତରକୁ ଆଣିବା ପାଇଁ। ଆଣ୍ଡ ମୋର କୋଷ୍ଟାର ଅଛନ୍ତି ଜ୍ୟୋତି, ଯିଏକି ମୋ ସାଇଡ଼୍ରେ ଅଛନ୍ତି, ଆଣ୍ଡ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ପାଇଁ ନା ଫର୍ଷ୍ଟ ଟାଇମ୍ ପାଇଁ କାମ କରିକି ମୋତେ ଲାଗିଲାନି ଯେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ କାମ କଲି। ଆଣ୍ଡ ଆପଣଙ୍କୁ ଏତିକି କହିବି ଲାଷ୍ଟରେ, ଆପଣମାନେ ଆମର ମୁଭିକୁ ଦେଖନ୍ତୁ ଆଣ୍ଡ ସେତିକି ଭଲ ପାଇବା ଦିଅନ୍ତୁ, ଆମ ପୁରା ଟିମ୍କୁ ସପୋର୍ଟ କରନ୍ତୁ। Thank you, thank you so much.
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କଥା and ଏତେ ସ୍ମାର୍ଟ ଆଣ୍ଡ ହଟ୍ ଗର୍ଲ, ସମସ୍ତେ ନିହାତି ଦେଖିବେ କି ନାହିଁ? ବହୁତ ସୁନ୍ଦର, ବହୁତ ସୁନ୍ଦର ଏନର୍ଜି। ତା ପରେ ପରେ ମୁଁ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଯିଏକି ଆମ ଏଇ ସୁନ୍ଦର ମେହେରମୁଣ୍ଡା ସିନେମାର ପ୍ରଡ୍ୟୁସର ଆଣ୍ଡ ତା ସହିତ ଏଥିରେ ଆପଣ ତାଙ୍କର ବହୁତ ହି ନିଖୁଣ ଅଭିନୟ ମଧ୍ୟ ଦେଖିବା ପାଇଁ ଦେଖିବେ। ତ ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା, ରାକେଶ କୁମାର ପାଢ଼ୀ ଅନ୍ ଷ୍ଟେଜ୍ ପ୍ଲିଜ୍। ସମସ୍ତଙ୍କ ହାତରେ ଗୋଟେ ଜୋରଦାର କରତାଳି ଆସିବା ନିହାତି ଦରକାର, ଯାହାଙ୍କ ପାଇଁ ଏଇ ମୁଭି ଆଜି ସକ୍ସେସଫୁଲ ହେଇପାରିଛି। ତ ଆମେ ଜାଣିବା ଯେ କ'ଣ ଏମିତି ଆସିଲା ତାଙ୍କ ମାଇଣ୍ଡରେ ଯେ ଏଇ ବୁଣାକାରମାନଙ୍କ ଉପରେ ସେ ଚଳଚ୍ଚିତ୍ରଟି ବନେଇବା ପାଇଁ ଚାହିଁଲେ।
ପ୍ରଥମତଃ ସମସ୍ତେ ଏଇଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ କୁନି କୁନି ଛୁଆମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ବୁଣାକାରମାନଙ୍କ ପାଇଁ ମୁଁ ସାରା ଲାଇଫ୍ ଋଣୀ। ତ ଆମେ ପୁରା ଟିମ୍, ମେହେରମୁଣ୍ଡା ଟିମ୍ ଗୋଟେ ବହୁତ ବଡ଼ ଟିମ୍। ତ ଆମେ ତାଙ୍କର ବୁଣାକାରମାନଙ୍କର କଳା, ସଂସ୍କୃତି ଆଉ ସଂଘର୍ଷ ଉପରେ ସିନେମା କରୁଛନ୍ତି। ତ ଆଶା କରୁଛନ୍ତି ସେ ବୁଣାକାର, ତାଙ୍କ ପରିବାର ଆଉ ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଉଥିବା, ସିନେମାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଭ୍ୟାଲୁଏବଲ୍ ରିଭ୍ୟୁ ସେମାନେ ଆଜି ସିନେମା ଦେଖିଲା ପରେ ସମସ୍ତେ ଦିଅନ୍ତୁ। ଆଉ ବହୁତ ହି ନର୍ଭସ୍ ଆଜ୍ଞା ମୁଁ, କାହିଁକିନା ପ୍ରଥମ ଥର ଗୋଟେ ଏତେ ବଡ଼ ଭାର ଆମେ ନେଇଛେ ଆମ କାନ୍ଧରେ, ଯେଉଁଟାକି ବୁଣାକାରମାନଙ୍କ ଉପରେ ସିନେମା କରିକି ଆମେ ବୁଣାକାରମାନଙ୍କର ଗୁଣ୍ଡୁଚି ମୂଷା। ଆଉ ଧନ୍ୟବାଦ ଦେବି ମୁଁ ଜ୍ୟୋତିଙ୍କୁ, ସେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତ ଆଶାବାଦୀ ଆମେ ସମସ୍ତେ ଓଡ଼ିଶାରେ ତାଙ୍କ ନାଁ ଆହୁରି ଆଗକୁ ଯାଉ। ଅର୍ଲିନକୁ ବହୁତ ଧନ୍ୟବାଦ ଦେବି। ଆଉ ସ୍ପେଶିଆଲି ମୋ ଡିରେକ୍ଟରଙ୍କୁ ମୁଁ ସାଙ୍ଗ ପାଖକୁ ଡାକିବି। ସେ ଠିଆ ନହେଲେ ମୁଁ ବହୁତ ନର୍ଭସ୍ ହେଇଯାଉଛି। ସେ ହିଁ ସବୁ କଥା କହିବେ ଆଜି। ଆଉ ପୁରା ଆମର ଟିମ୍, ମେହେରମୁଣ୍ଡାର ପୁରା ଟିମ୍, ସମସ୍ତଙ୍କୁ ଡାକିବି, ପ୍ଲିଜ୍ ଆସନ୍ତୁ ସମସ୍ତେ, ଟିକେ ସାଙ୍ଗରେ ଆମେ କଥା ହେବା। ଆଜି ସିନେମା ଦେଖିଲା ପରେ ବହୁତ ସାରା କଥା ହେବା, ହଁ କି ନାହିଁ?
ଆଜି କ'ଣ ଅଛି କହିବେନି କେହି? ମେହେରମୁଣ୍ଡା ସିନେମାର ସ୍ପେଶାଲ ସ୍କ୍ରିନିଂ। ତ ଅନୁରୋଧ ସମସ୍ତଙ୍କୁ, ଆଜି ଦେଖିବା ଆମେ ଟିକେ ସିନେମା ଆଉ ତାପରେ ବହୁତ ସାରା କଥା ହେବା। Thank you.
ଆମ ପାଖରେ ଆମର ଡିରେକ୍ଟର ସାର୍ ନିକୁଞ୍ଜ ହୋତା ସାର୍ ଆସି ପହଞ୍ଚି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ ଜଣାଇବା ପାଇଁ ଚାହିଁବି ରାଇଟର ସୁରଜ ମହାପାତ୍ର ସାର୍ଙ୍କୁ। ଏଇ ଡିରେକ୍ଟର ଆଣ୍ଡ ରାଇଟର ଏମାନେ ହେଉଛନ୍ତି ଆମ ପରଦା ପଛର ନାୟକ। ଆମେ ସବୁବେଳେ ପରଦା ଆଗରେ ଆମେ ଆମର ନାୟକ ନାୟିକାଙ୍କୁ ଦେଖିଥାଉ, ବଟ୍ ପରଦା ପଛରେ ୟାଙ୍କର ହିଁ ହାତ ଥାଏ ଗୋଟେ ସିନେମାକୁ ସକ୍ସେସଫୁଲ୍ କରିବା ପାଇଁ। ତ ଦୁଇ ଜଣଙ୍କ ପାଇଁ ଆମେ ଜୋରଦାର କରତାଳି ଦେବା। ଆଣ୍ଡ ମୁଁ ଫାର୍ଷ୍ଟ ଶୁଣିବା ପାଇଁ ଚାହିଁବି ଆମ ଡିରେକ୍ଟର ସାର୍ଙ୍କ ଫେସ୍ରୁ ଯେ ସେ କ'ଣ କହିବେ ଏଇ ସୁନ୍ଦର ଆଜି ଯେଉଁ ସ୍ପେଶାଲ ସ୍କ୍ରିନିଂ ଅଛି ଆଣ୍ଡ କାଲି ରିଲିଜ୍ ହେଉଛି, ତ କ'ଣ ଆପଣଙ୍କର ୱିଶେସ୍ ଅଛି?
ନମସ୍କାର, ଜୟ ଜଗନ୍ନାଥ। ମେହେରମୁଣ୍ଡା ଲକଡାଉନ୍ ଟାଇମ୍ରେ ମୁଁ ଆଉ ସୁରଜ ଭିତରେ ଡିସ୍କସନ୍ ଷ୍ଟାର୍ଟ କରିଥିଲୁ ଫିଲ୍ମ କରିବା। ବହୁତ ଗୁଡ଼ିଏ ଷ୍ଟୋରି ଡିସ୍କସ୍ କରୁଥିଲୁ, ବହୁତ ଗୁଡ଼ିଏ ଷ୍ଟୋରି ଡିସ୍କସ୍ କରିଥିଲୁ। ଫାଇନାଲି ଆମେ କେଉଁଠୁ ନା କେଉଁଠୁ ମୋତେ ଲାଗେ ଯେ ଅଲମାଇଟିର କିଛି ଗୋଟେ ଥିଲା ଆମ ଉପରେ ବ୍ଲେସିଂ ଯେ ଆମେ ବୁଣାକାର ବିଷୟରେ ଭାବିବା ଆରମ୍ଭ କଲୁ। ଆଉ ମେ ବି ଏଇ ଷ୍ଟୋରିଟା ତାଙ୍କ ପାଇଁ, ତାଙ୍କରି ମାନେ ସବୁ ଷ୍ଟ୍ରଗଲ୍ସକୁ ନେଇକି ଆରମ୍ଭ ହେଇଥିଲା ଷ୍ଟୋରିଟା। ଆଉ
ସେ ବେଶୀ କୁହନ୍ତିନି, କାମରେ ଦେଖେଇଛନ୍ତି ସିନେମା।
ବଟ୍ ଫାଇନାଲି ମାନେ 3-3 ବର୍ଷ, 4-4 ବର୍ଷ ପେପରରେ ରହିଥିଲା ଯେଉଁ ଷ୍ଟୋରିଟା, କାଲି ପର୍ଦ୍ଦାକୁ ଆସୁଛି। ୟାଠୁ ଆଉ ମାନେ ମୁଁ ଇମୋସନାଲି ବହୁତ ଆଜି ଟିକେ ଇଏ ଫ୍ରେଜାଇଲ୍ ହେଇଯାଇଛି। ବଟ୍ ବୁଣାକାରମାନଙ୍କର ଆଶୀର୍ବାଦ ଅଛି, ଯେଉଁଟା ଆମେ ଜାଣିଛୁ କେତେ ଷ୍ଟ୍ରଗଲ୍ ଥିଲା ଆମର ଏଇ ଜର୍ଣ୍ଣିଟା। ସମସ୍ତେ ବହୁତ ମାନେ ମୋର୍ ଦେନ୍ 100% ଏଫର୍ଟ ମାରିଛନ୍ତି ଫିଲ୍ମ ପାଇଁ। ଆଉ ଫାଇନାଲି କାଲି ଆପଣମାନେ ଦେଖିବେ। ଆଜି ତ ସବୁ ବୁଣାକାର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଦେଖିବେ। ହୋପଫୁଲି ଆପଣଙ୍କୁ ଭଲ ଲାଗିବ। ଆଉ thank you so much.
ତ ଏବେ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ପ୍ରତ୍ୟେକଟି ଷ୍ଟୋରିର ପ୍ରତ୍ୟେକଟି ସିନ୍ରେ ଆପଣମାନେ ହସିବେ, କାନ୍ଦିବେ, କିଛିଟା ନୂଆ ପଦକ୍ଷେପ ନେବା ପାଇଁକି ମଧ୍ୟ ମୋଟିଭେଟ୍ ହେଇଯିବେ। ତ ମୁଁ ଜାଣିବା ପାଇଁ ଚାହିଁବି ରାଇଟର ସାର୍ଙ୍କ ଫେସ୍ରୁ ଯେ ସେ କ'ଣ ଏକ୍ସାଇଟେଡ୍ ଅଛନ୍ତି ଏଇ ମୁଭିକୁ ନେଇକି।
Thank you. ପ୍ରଥମ କଥା, ଏଇ ରାଇଟର ତ ମୁଁ ଏକା ରାଇଟିଂ କରିନି। ମେହେରମୁଣ୍ଡା ଏ ଗୋଟେ ନାଁ ଆଜି ସମସ୍ତଙ୍କ ମୁହଁରେ, ଆମେ ସମସ୍ତେ ଆଜି ଏକାଠି ହେଇଛେ ଯାହା ପାଇଁ, ଯେଉଁ ମେହେରମୁଣ୍ଡା ପାଇଁ। ତାର ମୋର ଆଜି ଡେ ୱାନ୍ ମନେ ପଡ଼ୁଛି, ଯେତେବେଳେ ନିକୁଞ୍ଜ ଥିଲେ ବମ୍ବେରେ ଆଉ ମୁଁ ଥିଲି ଓଡ଼ିଶାରେ, ଆଉ ଆମେ ଡିସ୍କସ୍ କଲୁ ଗୋଟେ ଷ୍ଟୋରି। ସେ ହଠାତ୍ ତାଙ୍କର ମନେ ପଡ଼ିଲା ଏଇ ଷ୍ଟୋରି ବିଷୟରେ, ଗୋଟେ କନସେପ୍ଟ ସେ ତାଙ୍କ ମାଇଣ୍ଡରେ ଆସିଲା ଆଉ ସେ ମୋତେ କଲ୍ କରିକି ପଚାରିଲେ କି ସୁରଜ, ଏମିତି ଏମିତି ଗୋଟେ କନସେପ୍ଟ ଅଛି, ଆମେ ଏଇଟାକୁ ଆଗକୁ ନେବା କି? ଦେନ୍ ମୁଁ କହିଥିଲି ହଁ। ଆଉ ଆମେ ସେ ଗୋଟେ ଦିନ ଥିଲା ଆଉ ଆଜି ଗୋଟେ ଦିନ, ବିଶ୍ୱାସ ହିଁ ହେଉନି ଯେ ଆମେ ଆକ୍ଚୁଆଲି ମେହେରମୁଣ୍ଡାକୁ ଏତେ ଟପ୍କୁ ନେଇକି ଯାଇଯାଇଛୁ। ତ thank you, thank you all my team କି ଆପଣମାନେ ଆଜି ମେହେରମୁଣ୍ଡାକୁ ଏତେ ବଡ଼ ସକ୍ସେସ୍ ଦେଇଛନ୍ତି। Thank you so much.
ବହୁତ ବହୁତ ଧନ୍ୟବାଦ। ପରେ ପରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି DOP Srikanth Patnaik ସାର୍ଙ୍କୁ। ପ୍ଲିଜ୍ ମଞ୍ଚ।